ଆଜ୍ଞା, ମୋ ନାଁ ଦିଲ୍ଲୀପ କୁମାର ସାହୁ।
କଣ କହିବେ କାଲି ଯୋଉ
ଆଜ୍ଞା, ଗତ 26 ତାରିଖ ଦିନ, ଗତ 25 ତାରିଖ ଦିନ ମାନ୍ୟବର କୋର୍ଟ ସାଲେପୁର JMFC court ଯେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କ ନାଁରେ କଗ୍ନିସେନ୍ସ ନେଲେ ଏବଂ ସେଇ କଗ୍ନିସେନ୍ସରେ ଯେ ମୁଁ ଯେତେବେଳେ ବିଭିନ୍ନ ଗଣମାଧ୍ୟମ ଏବଂ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଖବର ପାଇଲି ଯେ ପ୍ରତାପ ଜେନାଙ୍କ ବିରୁଦ୍ଧରେ 302 ଦଫା ଲାଗିଲା, ଯେହେତୁ 2014 ମସିହାରେ ମୋ ଭାଇକି ଜଣେ ବିଜୁ ଜନତା ଦଳର ସରପଞ୍ଚର ଭାଇ ଏବଂ ପ୍ରତାପ ଜେନାଙ୍କର ଖାସ୍ ଅନୁଗତ ହତ୍ୟା କରିଥିଲେ ଏବଂ ସେ ହତ୍ୟାକାଣ୍ଡରେ ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ କିଶୋର ରାଉତର ନଣ୍ଡାନା ପୋଲିସ ଚାର୍ଜସିଟ୍ରୁ କାଟି ଦେଇଥିଲା ଏବଂ ସେଥିରେ ମଧ୍ୟ ପ୍ରତାପ ଜେନା ସେ ଅଭିଯୁକ୍ତକୁ ନେଇ ତାଙ୍କ ଘରେ ରଖିଥିଲେ ଏବଂ ଚାପ ପକାଇ ସେ କେସ୍ଟିକୁ ଯିଏ ମୁଖ୍ୟ ଅଭିଯୁକ୍ତ ନାଁ କାଟି ଦେଇଥିଲେ। ସେଇ ଦିନଠାରୁ ମୁଁ ନ୍ୟାୟ ପାଇଁ ଲଢ଼େଇ କରୁଛି ଏବଂ ଯେହେତୁ ମାନ୍ୟବର JMFC court Salepur ତାଙ୍କ ବିରୁଦ୍ଧରେ କଗ୍ନିସେନ୍ସ ନେଲେ, ତାକୁ ଆଧାର କରି ମୁଁ ଏବଂ ନ୍ୟାୟ ପାଇଁ, ଯେହେତୁ ମୁଁ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ ଅଛି ଏବଂ ମୁଁ ଏବଂ ମୃତ କୁଳମଣି ବରାଳଙ୍କ ପରିବାରର କିଛି ସଦସ୍ୟ ଯେତେବେଳେ ଆମେ ପହଞ୍ଚିଲୁ ବ୍ଲକ ସମ୍ମୁଖରେ ତାଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ, ସେ ସେଠି ମୋତେ ପ୍ରାୟୋଜିତ ଆକ୍ରମଣ କରିବେ ବୋଲି ତାଙ୍କର ଗୋଟେ ପ୍ରାୟୋଜିତ ଷଡ଼ଯନ୍ତ୍ର କରିଥିଲେ ଏବଂ ସେଠି 150ରୁ 200 ପାଖାପାଖି ପୁରୁଷ ବିଜୁ ଜନତା ଦଳର ଗୁଣ୍ଡା ଏବଂ ପାଖାପାଖି 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନିୟୋଜିତ କରିଥିଲେ। ମୁଁ ଆଜ୍ଞା ପହଞ୍ଚିବା କ୍ଷଣି କୁଆଁପାଳ ବସଷ୍ଟାଣ୍ଡରେ ମୋତେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରେ, ତାର CCTV footage ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଖରେ ମଧ୍ୟ ଅଛି। ସେଥିପାଇଁ ମୁଁ ଆଜ୍ଞା ମୋ ଭାଗ୍ୟ ଭଲ ଥିବାରୁ ମୁଁ ସେଠୁ ମୋତେ ମାହାଙ୍ଗା ଥାନାର ଅଧିକାରୀ ମୋତେ ଗୋଟେ ନୂଆ ଜୀବନ ଦେଲେ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯେଉଁଭଳି ଭାବରେ ମାଡ଼ ଆକ୍ରମଣ ଦେଖିଛନ୍ତି, ଏଠି ଆଜ୍ଞା ପୋଲିସ ସୁରକ୍ଷିତ ନୁହେଁ, ଏଠି ସାମ୍ବାଦିକ ସୁରକ୍ଷିତ ନୁହେଁ, ଏଠି ଅହିଂସାର ବାର୍ତ୍ତା ଯେଉଁ ବାଣ୍ଟୁଛନ୍ତି ବିଧାୟକ ମହୋଦୟ, ଖାଲି କଥାରେ ଅହିଂସାର ବାର୍ତ୍ତା ବାଣ୍ଟୁଛନ୍ତି, କିନ୍ତୁ ପ୍ରକୃତରେ ରାଜରାସ୍ତାରେ ହିଂସା କରୁଛନ୍ତି ଏବଂ ସେ ଯେଉଁ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତି ଅଛନ୍ତି ବୋଲି ସେଦିନ ସ୍ପଷ୍ଟ ପ୍ରମାଣିତ କରିଦେଲେ। କାରଣ
ଆଜି ଆସିଛନ୍ତି ଏତଲା ଦେବାକୁ?
ଆଜ୍ଞା, ମୁଁ ଆଜି ମାହାଙ୍ଗା ଥାନାକୁ ଆସିଥିଲି, ଯେହେତୁ ମୋର ମୁଣ୍ଡ ଏବଂ ମୋ ଛାତି ବହୁତ ଗଭୀର ଆଘାତ ହେଇଥିଲା। ମୁଁ ଜୟପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲି, ସେ ମୋତେ କଟକ ରେଫର କରିଥିଲେ। ମୁଁ SCBରେ CT scan କରିବା ପାଇଁ ଯାଇଥିଲି। ଆଜି କଟକରୁ ଫେରି ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କଲି ଏବଂ ଯେଉଁ ଅଭିଯୋଗକୁ ମୋତେ IIC ମହୋଦୟଙ୍କୁ ମୁଁ ଅଭିଯୋଗ ପତ୍ର ଦେଲି। IIC ମହୋଦୟ ମୋତେ ନିର୍ଭର ପ୍ରତିଶ୍ରୁତି ଦେଲେ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉଛି, ନିଶ୍ଚିତ ରୂପରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।